ଗଜା ଧାନ ଧରି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚିଲେ ଚାଷୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ। ଏହି ଶିବିରରେ ବିଭିନ୍ନ ଚାଷୀ ସଂଗଠନ ଓ ଚାଷୀ ମିଳିତ ହୋଇ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜା ହୋଇଯାଇଥିବା ଧାନକୁ ଧରି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚି ଅଭିଯୋଗ କରିଛନ୍ତି। ତେବେ ମୁଖ୍ୟତଃ ଏହି ଅଭିଯୋଗରେ ଉଚିତ ଜମିର ଉଚିତ କ୍ଷତିପୂରଣ, ଓଡ଼ିଶା ସରକାରଙ୍କ ରିଲିଫ କୋଡ୍ ସଂଶୋଧନ, କୃଷି ଋଣ ଛାଡ଼ ଏପରି ଦାବି ଉପସ୍ଥାପନା କରିଛନ୍ତି ଚାଷୀ। ଅନ୍ୟପଟେ ଯଦି ଏହା ପ୍ରତି ସରକାର କି ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର ନ ଦିଅନ୍ତି, ତେବେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଅଚଳ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ମୁଁ ଅଶୋକ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ, ଜଗତସିଂହପୁର। ଆଜି ଯେଉଁ ଅଦିନିଆ ବର୍ଷା 20, 21 ଏବଂ ତାପରେ 25, 26, ଯେଉଁ ଅଦିନିଆ ବର୍ଷାରେ ଚାଷୀର ଯେଉଁ କ୍ଷୟକ୍ଷତି ହେଇଛି ବା ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷୀ ହଳଦୀ ପାଣି ପିଇକିରି ଯେଉଁ ଚାଷ କରିଥିଲା ତାହା ଆଜି ସବୁ କ୍ଷେତରେ ମାନେ ଲୋଟି ଯାଇଛି, କାଦୁଅରେ ପଙ୍କରେ ସବୁ ଧାନ ଗଜା ହେଇଯାଇଛି। ତେଣୁ ଆମେ ଆଜି ଦାବି କରୁଛୁ ଜିଲ୍ଲାପାଳଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ, ଯେମିତି ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ଏକର ପିଛା 30,000, ହେକ୍ଟର ପିଛା 75,000 ଦେଉଛନ୍ତି, କିନ୍ତୁ ଆମକୁ ଏଠି ଓଡ଼ିଶାରେ ହେକ୍ଟର ପିଛା ଯେଉଁ 13,500 ଟଙ୍କା ଦେଇ ଠକି ଦେଉଛନ୍ତି, ଆମେ ସେଥିରେ ନାରାଜ। ସେଥିରେ ଆମେ ଚାଷୀଟିଏ ଚାଷ କରିପାରିବ ନାହିଁ। ଚାଷୀଟିଏ ଚାଷ କଲେ ଗୋଟେ ଏକରରେ 30,000 ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଆମକୁ ସେଇ 30,000 ହାରରେ ଦିଅନ୍ତୁ, ରିଲିଫ କୋଡ଼ ସଂଶୋଧନ କରନ୍ତୁ ଏବଂ ଯେଉଁ ଧାନ ଆମେ ଅମଳ କରିବୁ ସେଥିରେ ମାନରେ ମଣ୍ଡିରେ ଆମେ ଧାନ ଦେଲାବେଳେ ମାନ ପରୀକ୍ଷା କଲାବେଳେ ସେଠି ଆମକୁ କୋହଳ ମନୋବୃତ୍ତି ନେବା ପାଇଁ ଆମେ ଆଶା କରିବୁ। ଯଦି ଏ କଥା ନ ହୁଏ ତାହେଲେ ବାଧ୍ୟ ହୋଇ ଚାଷୀକୂଳ, ସମସ୍ତ ଚାଷୀକୂଳ, ଜିଲ୍ଲାର ସମସ୍ତ ଚାଷୀକୂଳ ଆମେ ଅଚଳ, କଲେକ୍ଟର ଅଫିସ ଅଚଳ କରିଦେବୁ।
ସରକାରୀ ବ୍ୟବସ୍ଥା ଅନୁଯାୟୀ ଯେଉଁ ଚାଷୀମାନେ ସବୁ ଧାନ ମଣ୍ଡିରେ ବୀମା କଲେ, ସରକାରଙ୍କର ଯେଉଁ ନିୟମ କଲେ ଯେ ନିୟମ ଅନୁସାରେ ଗୋଟେ ଚାଷୀ ତା ବିଲ ପାଖକୁ ଯାଇ 60 ସେକେଣ୍ଡର ଭିଡ଼ିଓ କରି ସେଇ ପୋର୍ଟାଲରେ ପଠାଇବ, କୃଷି ରକ୍ଷକ ପୋର୍ଟାଲରେ ପଠାଇବ। ଆଜି ଲାଷ୍ଟ ଡେଟ୍। ସରକାର ପରଦିନ କହିଦେଇଥିଲେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ କାଲି ଲାଷ୍ଟ ଡେଟ୍ ଥିଲା, ଆଜି ଲାଷ୍ଟ ଡେଟ୍। କେଉଁ ଚାଷୀ ଓଡ଼ିଶାରେ ଏତେ ଶିକ୍ଷିତ ନିଜ ବିଲ ପାଖକୁ ଯାଇ ନିଜର ଆଣ୍ଡ୍ରଏଡ଼୍ ଫୋନ୍ରେ ଉଠେଇକିରି ଫଟୋ 60 ସେକେଣ୍ଡର ଭିଡ଼ିଓ କରି ପଠାଇବ? ଯଦି ସେଭଳି ବ୍ୟବସ୍ଥା କିଛି ହେଇଛି, ତାହେଲେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଜି ଯେଉଁ ଲାଷ୍ଟ ଡେଟ୍ ରଖିଛନ୍ତି ସେ ଲାଷ୍ଟ ଡେଟ୍କୁ ଏକ୍ସଟେନସନ୍ କରନ୍ତୁ। ଚାଷୀମାନେ ଏ ବିଷୟରେ କୌଣସି ମତେ ଅବଗତ ନାହାନ୍ତି। ଆପଣ କୃଷି ବିଭାଗକୁ ପଚାରିଲେ କୃଷି ବିଭାଗ କହୁଛନ୍ତି ଆମେ ଏ ବିଷୟରେ ଜାଣିନୁ। କିଏ ଜାଣିଛି ତାହେଲେ? କେବଳ ଆମେ ଯାହା ଟିଭିରୁ ଶୁଣିକିରି ଏସବୁ ଧନ୍ଦା କରିବା କଥା। ଆଜି ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, କଲେକ୍ଟରଙ୍କୁ ବି ଅନୁରୋଧ କରୁଛୁ, ସବୁ ତ କଲେକ୍ଟରଙ୍କ ଉପରେ ନିର୍ଭର କରୁଛି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.